ଡାକୁଛ?
କି ରୂପ କି ବାଳ, ତା ସହିତ ସାୟା ସହିତ ଗୋଟେ ନାଲି ଓଢ଼ଣୀ।
ଜୁବୁନି, ତୋର କଣ ଅଛି ଇରେ? ତୁ ବାହା ହେଇକି ତ ଯିବୁ, ଏତେ କଥା କଣ କଥାବାର୍ତ୍ତା କରୁଛୁ? ତୋତେ ଆଉ ଶାଢ଼ୀ କିଣିକି ଦବାକୁ ପଡିବନି। ମୁଁ ତ ଚାହୁଁଛି ସେ ଟୋଟାଲି କିଛି ନ ପିନ୍ଧୁ।
ଏଇ ପୁଷ୍ପା, ଇରେ ତୁ ପାର୍ଟ ୱାନରେ ବଡ ବଡ ଫୁଟାଣି ମାରିକି କହିଦେଲୁ ମୋ ଝିଅକୁ ସାୟା ବଦଳରେ ଶାଢୀ ଆଉ ମତେ ଗୋଟେ ରୂପା ଚଢି, କାଇଁ?
ଶଳା ବୁଢା, ତୋ ସାଇଜରେ ବା ମାର୍କେଟରେ ମିଳୁନି ଚଢି। ଗୋଟେ କାମ କରେ।
ହାଁ?
ବାରିପଦା ଆଡେ ଯୋଉ ଶାଳ ଠୋଲା ମିଳୁନି, ଗୋଟେ ଝୋଟ ଶିକା ଆଣିକି ତା ଦେହରେ ଥୋଇକି ତାକୁ ପିନ୍ଧିକି ବେକରେ ଝୁଲେଇକି ବୁଲ। ତୋର ଗୋଟେ ଅକଲ ନାହିଁ ଆଁ? ଗୋଟେ ଝିଅଟାକୁ ବାହାଘରରେ ସାୟା ପିନ୍ଧିକି ବାହାଘର କରୁଛ।
କଣ ଅକଲ ନାହିଁ? ହାଁ, କଣ ଅକଲ ନାହିଁ? ଇରେ ସେଇ ସାୟା ପିନ୍ଧି ମୋ ଝିଅ 3 ବର୍ଷ କାଳ ରେଭେନ୍ସା କଲେଜ ଯାଇଛି।
ସେ ବୋଲି ପାଠ ପଢିଛି?
ଧୁର୍ ଧୁର୍, ପାଠ କିଏ ପଢିଛି? ଏ ରେଭେନ୍ସା କଲେଜ ଗେଟ୍ ଆଗରେ ଭେଦା ସୋଲା ବିକ୍ରି କରୁଛି। ଆଲୋ ମା।